ବଉଳା କୁମ୍ଭୀର ଓ ଅଲିଭ୍ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ ସବୁଠୁ ଅଧିକ ଓ ଅଧିକ ପ୍ରଜାତିର ଡଲଫିନ୍ ଗହିରମଥା ଓ ଭିତରକନିକାରେ ଦେଖିବାକୁ ମିଳିଛି। କେବଳ ସବୁଠୁ ଅଧିକ ପ୍ରଜାତିର ନୁହେଁ, ଅଧିକ ସଂଖ୍ୟାରେ ଡଲଫିନ୍ ଶାବକଙ୍କୁ ଦେଖିବାକୁ ମିଳିଥିବାର ଗହିରମଥା ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ପାଲଟିଛି କହିଲେ ଭୁଲ ହେବ ନାହିଁ। ଗଣନା ସମୟରେ କେବଳ ସମୁଦ୍ରରେ 400ରୁ ଅଧିକ ଡଲଫିନ୍ ଓ ଡଲଫିନ୍ ଶାବକ ଚିହ୍ନଟ କରାଯାଇ ସାରିଥିବା ଜଣାପଡ଼ିଛି। ତେବେ ଚିଞ୍ଚିରି ମୁହାଣ ନିକଟରେ ଏକାସଙ୍ଗରେ 200ରୁ 300 ଇରାୱାଡି ଓ କ୍ୟାଙ୍ଗ୍ତିକ ପ୍ରଜାତିର ଡଲଫିନ୍ ଓ ଡଲଫିନ୍ ଶାବକଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଥିଲା। ହବାଳିଖଟି ନିକଟରେ 200ରୁ ଅଧିକ ବଟଲ ନୋଜ୍ ସ୍ପିନର ପ୍ରଜାତିର ଡଲଫିନ୍ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ଗଣନାକାରୀ ଟିମ୍ ଦେଖିବାକୁ ପାଇଥିଲେ। ଏହା ଭିତରକନିକା ଓ ଗହିରମଥା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଦୀର୍ଘ ବର୍ଷ ଧରି ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ଓଡ଼ିଶାରେ ଚିଲିକାକୁ ଗଣାଯାଉଥିଲା। ସମଗ୍ର ଓଡ଼ିଶାରେ 7 ପ୍ରଜାତିର ଡଲଫିନ୍ ଚିହ୍ନଟ ହୋଇଥିବା ବେଳେ କେବଳ ଭିତରକନିକାରେ 6 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ଏନେଇ ଡଲଫିନ୍ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା।
2015 ମସିହା ପୂର୍ବରୁ ରାଜ୍ୟରେ କେବଳ ଚିଲିକାରେ ହିଁ ଡଲଫିନ୍ ଗଣନା କରାଯାଉଥିଲା। 2000 ମସିହାରେ ଯେତେବେଳେ ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଭିତରକନିକାର ନଦୀ ଏବଂ ଏ ଯେଉଁ ଗହିରମଥା ରହିଛି, ଗହିରମଥାର ଦେବୀ ମୁହାଣଠୁ ଧାମରା ମୁହାଣ ପର୍ଯ୍ୟନ୍ତ ଡଲଫିନ୍ ଗଣନା ଆରମ୍ଭ କରାଯାଇଛି। ତ ଆମେ ମଧ୍ୟ ଡଲଫିନ୍ ଗଣନାର ଗୋଟେ ବନ ବିଭାଗର ଗୋଟେ ଟିମ୍ ସହିତ ଅଛୁ। ତ ଏଇ ଯେଉଁ ଡଲଫିନ୍ ଗଣନା କରାଯାଏ, ଗଭୀର ସମୁଦ୍ର ଭିତରେ ଡଲଫିନ୍ ମାନଙ୍କୁ କିଭଳି ଗଣନା କରାଯାଏ, ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଗହିରମଥା ରେଞ୍ଜ ଅଫିସର ଦେବାଶିଷ ଭୋଇ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଏଇ ଯେଉଁ ଡଲଫିନ୍ ଗଣନା 16 ତାରିଖଠୁ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚି, ଏଇ ଡଲଫିନ୍ ଗଣନା ପାଇଁ ସାର୍ କେତୋଟି ଟିମ୍ ନିୟୋଜିତ ହେଇଥିଲା, ପ୍ରତ୍ୟେକ ଟିମ୍ରେ କେତେ ଜଣ ଲେଖା ଥିଲେ, କେଉଁ କେଉଁ ସ୍ଥାନରେ ଗଣନା କରାଯାଉଥିଲା?
ଆଜ୍ଞା, ଆମର ଗହିରମଥା ରେଞ୍ଜ ତରଫରୁ ଗହିରମଥା ମେରାଇନ୍ ସାଞ୍ଚୁରୀ ଭିତରେ ତିନୋଟି ଟିମ୍ କରାହେଇଥିଲା। ଆଉ ଗୋଟେ ଟିମ୍ ବାବୁଆଲିରୁ ଚିଞ୍ଚିରି ମୁହାଣ ପର୍ଯ୍ୟନ୍ତ ଆସୁଥିଲା, ଆଉ ଗୋଟେ ଟିମ୍ ଆମର ଶାସନବେଟାରୁ ଚିଞ୍ଚିରି ମୁହାଣ ପର୍ଯ୍ୟନ୍ତ ଯାଉଥିଲା, ଆଉ ଗୋଟେ ଟିମ୍ ଅଘନାଶୀରୁ ମାଦଳି ମାଉସ ପର୍ଯ୍ୟନ୍ତ ଯାଉଥିଲା। ପ୍ରତି ଟିମ୍ରେ ଲିଡର ହିସାବରେ ଜଣେ ଜଣେ ଫରେଷ୍ଟର ଏବଂ ଗାର୍ଡ଼ ରହୁଥିଲେ ଏବଂ ଷ୍ଟାଫ୍ସ ରହୁଥିଲେ ଏବଂ ଆମର ସାଙ୍ଗରେ ଆମର ଆସୋସିଏଟ୍ ପ୍ରଫେସର ଶିବ ସାର୍ ମଧ୍ୟ ଥିଲେ। ଆଉ ଗତ 16 ତାରିଖରୁ 3 ଦିନ ପର୍ଯ୍ୟନ୍ତ ଆମର ଗଣନା ଚାଲିଛି ଏବଂ ଭଲ ସାଇଟିଂ ହେଇଛି ଆଉ ଆଶା କରୁଛୁ ଭଲ ସଂଖ୍ୟାରେ ନମ୍ବର ଆସିବ।
ସାର୍, ଚଳିତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ପାଗ ଅନୁକୂଳ ରହିଛି, ଅଧିକ ସଂଖ୍ୟାର ଡଲଫିନ୍ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା, କ'ଣ?
ଆଜ୍ଞା, ଡଲଫିନ୍ ସେନ୍ସସ୍ ପାଇଁ ନିହାତି ଭାବରେ ଆପଣ ସାମୁଦ୍ରିକ ଯେଉଁ ପାଗଟା ନିଶ୍ଚିତ ଭାବରେ ଭଲ ରହିବା ଦରକାର। ଲାଇଟ୍ ଆଉ ପବନ ଦୁଇଟା ଯାକ ଆପଣଙ୍କୁ ସୁହାଇବା ଦରକାର। ଅନୁକୂଳ ପରିସ୍ଥିତି ନହେଲେ ଆପଣ ସାଇଟିଂ ହେଇପାରିବ ନାହିଁ। ସାଇଟିଂ କରିବା ପାଇଁ ଆପଣଙ୍କୁ ଅନୁକୂଳ ପରିସ୍ଥିତି ହେଲେ ହିଁ ଆପଣ ଦେଖିବେ। ଡଲଫିନ୍ ତ ଅଛନ୍ତି, କିନ୍ତୁ ସାଇଟିଂଟା ଭଲ ହେବ ଆପଣଙ୍କର।
ଚଳିତ ବର୍ଷ ସାଇଟିଂ ସାର୍ କିଭଳି ହେଇଛି?
ବହୁତ ବଢ଼ିଆ ହେଇଛି। ଆମର ଲଗାତାର 2 ଦିନ ହେଲାଣି ଭଲ ସାଇଟିଂ ହେଇଛି। 300ରୁ 400 ଭିତରେ ଦୁଇଟି ଟିମ୍, ଗୋଟେ ଟିମ୍ ବାବୁବାଲି 16 ତାରିଖ ଦିନ ସାଇଟିଂ କରୁଛନ୍ତି ପାଖାପାଖି 300ରୁ 400 ଭିତରେ। କାଲି ମଧ୍ୟ ଆମେ 400 ପ୍ଲସ୍ ସାତ ପ୍ରକାର ପ୍ରଜାତିର ଡଲଫିନ୍କୁ ଆମେ ସାଇଟିଂ କରୁଛୁ ଆଉ ଆଜି ମଧ୍ୟ ଗଣନା ଚାଲିଛି, ଭଲ ହେବ।
ପୂର୍ବରୁ ସାର୍ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା, ଏବେ ଗହିରମଥାରେ ମଧ୍ୟ ଡଲଫିନ୍ ଗଣନା କରାହେଉଛି। ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଯେ ଭିତରକନିକା ଏନ୍ତୁଡ଼ିଶାଳ ପାଲଟିବ ଡଲଫିନ୍ ମାନଙ୍କର।
ନାଇଁ, ଦେଖନ୍ତୁ, ଡଲଫିନ୍ ମାନଙ୍କର ହାବିଟାଟ୍ ବା ତାଙ୍କର ଖାଦ୍ୟ ଉପରେ ସେମାନେ ମାନେ ତାଙ୍କର ମୁଭମେଣ୍ଟଟା ନିର୍ଭର କରେ। ଯେଉଁଠି ତାଙ୍କୁ ଭଲ ଖାଦ୍ୟ ମିଳିବ ବା ତାଙ୍କ ହାବିଟାଟ୍ ସୁହାଇବ, ସେ ସେଇଠିକି ଯିବେ। କାରଣ ସେମାନେ ମୁଭ୍ କରିବେ, ଗୋଟେ ଜାଗାରେ ସ୍ଥାୟୀ ରହିବେନି। କିନ୍ତୁ ଗହିରମଥା ଯେହେତୁ ଭଲ ତାଙ୍କର ଅନୁକୂଳ ପରିସ୍ଥିତି ତାଙ୍କୁ ଦେଖାଦେଇଛି ଏବଂ ତାଙ୍କ ଖାଦ୍ୟ ଏବଂ ସୁରକ୍ଷା ତାଙ୍କୁ ମିଳିଛି, ସେମାନଙ୍କ ସଂଖ୍ୟା ତ ଏଇଠି ବଢ଼ିଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଗହିରମଥାରେ ମଧ୍ୟ ଡଲଫିନ୍ମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇକି ରାଜନଗର ବନ ବିଭାଗ ତରଫରୁ ଆଶା ପ୍ରକଟ କରାଯାଇଛି। ତ ଆମ ସହିତ ଡଲଫିନ୍ ଏକ୍ସପର୍ଟ ଅଛନ୍ତି, ଆମେ ସିଧା ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଡଲଫିନ୍ ମାନେ ଆମେ ଦେଖୁଛୁ ଗଣନା କରାଯାଉଛି, ଭଲ ସାଇଟିଂ ମଧ୍ୟ ହେଇଛି ବୋଲି ଯାହା ରେଞ୍ଜ ସାର୍ କହୁଥିଲେ, ରେଞ୍ଜର ସାର୍ କହୁଥିଲେ, ପ୍ରାକ୍ଟିକାଲି ଗହିରମଥା ଅଞ୍ଚଳରେ କେତେ ପ୍ରକାର ଡଲଫିନ୍ ଦେଖାନ୍ତି ଏବଂ ସେମାନଙ୍କ ନାଁ କ'ଣ କ'ଣ?
ଦେଖନ୍ତୁ, ଡଲଫିନ୍ ଆମର ଏଠି 7ଟି ପ୍ରଜାତିର ଡଲଫିନ୍ ଆମମାନଙ୍କୁ ପାଇଯାଇଛୁ ରେକର୍ଡ଼ରେ। ଗୋଟେ ଇରାବତୀ ଡଲଫିନ୍, ଦୁଇଟା ସ୍ପିସିସ୍ର ହମ୍ପବ୍ୟାକ୍ ଡଲଫିନ୍, ଦୁଇଟା ସ୍ପିସିସ୍ର bottlenose dolphin, spinner dolphin, then stripe dolphin। ଏତିକି ଡଲଫିନ୍ ଆମମାନେ କାଲି ଆଇଡେଣ୍ଟିଫାଇ କରୁଛୁ ଆଉ ଭଲ ସଂଖ୍ୟାରେ ପାଇଛୁ। ତେଣୁ ଡଲଫିନ୍ ସଦାବେଳେ ଅଛନ୍ତି, କିନ୍ତୁ ତା'ର ଅନୁକୂଳ ପାଣି, ପବନ ଏଇ ଉପରେ ଡିପେଣ୍ଡ କରୁଛି ଡଲଫିନ୍ ଗୁଡ଼ାକୁ ଦେଖିବା ପାଇଁ। ତେଣୁ ପର୍ଟିକୁଲାର ଗୋଟେ ଟାଇମିଂରେ ସେଟ୍ କରାଯାଇଛି ଯେ ଯେଉଁ ଟାଇମ୍ରେ ପାଣିଟା ରିପ୍ଲିଂ କମ୍ ଥିବ, ଲାଇଟ୍ଟା ଠିକ୍ ଥିବ, ଥଣ୍ଡା ଠିକ୍ ଥିବ, ସେଇ ଟାଇମ୍ରେ ଡଲଫିନ୍ଟା ବେଶୀ ଏନକାଉଣ୍ଟର ହେବ।
ଚିଲିକା ତୁଳନାରେ ଗହିରମଥାରେ ଅଧିକ ଡଲଫିନ୍ ଦେଖାନ୍ତି ନା ଚିଲିକାକୁ ଡଲଫିନ୍ ମାନଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ବର୍ତ୍ତମାନ ସମୟରେ ଗହିରମଥାରେ ଅଧିକ ସଂଖ୍ୟାରେ ଡଲଫିନ୍ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଚିଲିକାଟା ହେଉଛି ଗୋଟେ କନଫାଇଣ୍ଡ ଏରିଆ। ଚିଲିକାରେ ବହୁତ ଆଗରୁ ଗୋଟେ single species Irrawaddy dolphin, but ସେମାନଙ୍କର ହାବିଟାଟ୍ ତାଙ୍କୁ କଣ୍ଡୁସିଭ୍ କରିଛି ବୋଲିକି ସେମାନେ ଅଛନ୍ତି।
ତେଣୁ ଗହିରମଥାରେ ହେଉଛି ସମଟାଓ ଟ୍ରାନଜିଟ୍ ଡଲଫିନ୍ ମାନେ ମୁଭମେଣ୍ଟ କରୁଛନ୍ତି, ବହୁତ ଭାଷ୍ଟ ଏରିଆ। ତେଣୁ ତାକୁ ଡିଫରେଣ୍ଟ ଟ୍ରାନଜିଟ୍ ଲାଇନ୍ କରାହେଇକି ଦେଖାଯାଉଛି। ତେଣୁ Chilika also good habitat for Irrawaddy dolphin. ଏଠି ବି କିଛି ଡଲଫିନ୍ ପପୁଲେସନ୍ ଅଛନ୍ତି ଇରାବତୀର ଆଣ୍ଡ ଅଦର ଡଲଫିନ୍ସ। ତେଣୁ ଇରାବତୀ ଡଲଫିନ୍ଟା ଆଗରୁ ଆମ 2015ରେ ଯେତେବେଳେ ରିପୋର୍ଟ କରାହେଲା ଯେ ସବୁ ପ୍ରକାର ଡଲଫିନ୍ ଅଛନ୍ତି, ତେଣୁ ଏଠି ମିକ୍ସ ସ୍ପିସିସ୍ ବା multi taxa dolphins are here. ଚିଲିକାରେ ଗୋଟେ, because ତା ପାଇଁକି ସେତିକି ପାଣି, ତାର ପିପିଟି, ତାର ହାବିଟାଟ୍ ତାକୁ ଫେଭର କରୁଛି, ସେତିକି ଚିଲିକାରେ ସେ ଡଲଫିନ୍ ଗୁଡ଼ା ଅଛନ୍ତି। ଆଉ
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଡଲଫିନ୍ ଏକ୍ସପର୍ଟ ଆମକୁ ସୂଚନା ଦେଉଥିଲେ ଯେ ଗହିରମଥା ପ୍ରୋଟେକ୍ଟେଡ୍ ଏରିଆ ଏବଂ ଯେହେତୁ ଏଠାରେ ବୋଟ୍ ଚଳାଚଳର ପରିମାଣ କମ୍ ରହିଛି ଏବଂ ଡଲଫିନ୍ ମାନେ ନିଜକୁ ସୁରକ୍ଷିତ ମନେ କରିକି ବର୍ତ୍ତମାନ ସମୟରେ ଗହିରମଥାକୁ ତାଙ୍କର ଏନ୍ତୁଡ଼ିଶାଳ ଭାବେ ଭାବି ନେଇଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ସଂଖ୍ୟକ ଡଲଫିନ୍ ଏଠାରେ ସାଇଟିଂ କରୁଛନ୍ତି। ଏବଂ ଖାଲି ଚିଲିକାକୁ ନେଇକି ନୁହେଁ, ଗହିରମଥାକୁ ନେଇ ମଧ୍ୟ, ଯେଉଁ ଡଲଫିନ୍ ମାନଙ୍କୁ ନେଇକି ମଧ୍ୟ ଓଡ଼ିଶା ବିଶ୍ୱସ୍ତରରେ ଏକ ନାଁ ରଖିବ ବୋଲି ଯାହା ରାଜନଗର ବନ ବିଭାଗ ଟିମ୍ ଏବଂ ଏଇ ଯେଉଁ ଡଲଫିନ୍ ଏକ୍ସପର୍ଟ ଅଛନ୍ତି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ରାଜନଗର ଗହିରମଥାରୁ ତାପସ ପରିଡ଼ା, କନକ।